ହାସଲ ପାଇଁ ଦିନ ରାତି ଏକ କରିଦେଇଛନ୍ତି ସବୁ ଦଳର ନେତା। କିନ୍ତୁ ଗଲା 5 ବର୍ଷ ହେଲା ସେମାନେ ଜନତାଙ୍କ ଦୁଃଖ ଶୁଣିଲେ ନାହିଁ, ଆଉ ଏବେ ଭୋଟ ମାଗିବା ପାଇଁ ଆଗେଇ ଆସିଛନ୍ତି। ବର୍ଷ ବର୍ଷ ଧରି ଯେଉଁ ସମସ୍ୟାର ଲୋକେ ସାମ୍ନା କରୁଛନ୍ତି, ତାର ସମାଧାନ ପାଇଁ ଏହି ନେତାମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ହେଲେ ଏବେ ଭୋଟ ପାଇଁ ଲୋକଙ୍କ ଦ୍ୱାରସ୍ଥ ହେବା ପରେ ବୀତସ୍ପୃହ ଭୋଟର ଏଥର ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି। ଏପରି ଅବସ୍ଥା ଏବେ କଳାହାଣ୍ଡି କେସିଙ୍ଗା ବ୍ଲକ କାଣ୍ଡେଲ ପଞ୍ଚାୟତରେ।
କଳାହାଣ୍ଡି କେସିଙ୍ଗା ବ୍ଲକର କୁସୁମାଝୋଲ ପୋଲ ବର୍ଷ ବର୍ଷ ଧରି ଅର୍ଦ୍ଧ ନିର୍ମିତ ଅବସ୍ଥାରେ ରହିଆସିଛି। କେସିଙ୍ଗା ବ୍ଳକ କାଣ୍ଡେଲ ପଞ୍ଚାୟତର ବ୍ରାହ୍ମଣୀ ଗାଁରୁ ଦୋରାପଡା ମଧ୍ୟରେ ଯିବା ଆସିବା ରାସ୍ତାରେ ରହିଛି କୁସୁମଝୋଲ ନାଳ। ବର୍ଷ ସାରା ଲୋକେ ଏହି ନାଳ ଦେଇ ଯିବା ଆସିବା କରନ୍ତି, କିନ୍ତୁ ଏହି ନାଳ ଉପରେ ଏକ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ବର୍ଷ ବର୍ଷ ଧରି ଦାବି କରି ଆସୁଥିଲେ ମଧ୍ୟ ସରକାର ଏବଂ ପ୍ରଶାସନ ସେମାନଙ୍କ ଦାବିକୁ କେବେ ହେଲେ ଶୁଣି ନାହାନ୍ତି। ଏଥିଯୋଗୁଁ ଲୋକେ ଯିବା ଆସିବାରେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଥିବା ବେଳେ ବର୍ଷା ଦିନେ ପିଲାମାନେ ସ୍କୁଲକୁ ଯାଇପାରନ୍ତି ନାହିଁ।
ଆସିକରି ଏନେ 5-6 ବର୍ଷ ହେଇଗଲା ଆଜ୍ଞା। ଆମକେ କେନ୍ ରାସ୍ତାଘାଟ ଗୋଟେ ପିଲା ଝିଲା କେ ସ୍କୁଲ କେ ଯିବାକେ ଯେନ୍ ଅସୁବିଧା ହେଇଯାଉଛେ, ସରିଗଲା କଥା। ବଡ଼ କରୁଛେ। ବର୍ଷା ଦିନେ ଟାଟ ମୁଣ୍ଡି କରି ଘରେ ଥିବାର ପଡୁଛେ।
ସ୍କୁଲ ଆସି ନାଇଁ ପାରବା, ପାଣି ଜମି ଯାଉଛି। ଆସିଲା ବେଳେ କାଦୁଅ ହିଟି ପଡୁଛୁଁ। ଖରା ମାସ ଖୁବ୍ ହଇରାଣ ହଉଛୁଁ।
ବର୍ଷା ଦିନେ ପାଣି ଜମି ଯାଉଛି।
ଏହି ଗାଁର ପ୍ରାୟ ସବୁ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ଥିବାବେଳେ ସେମାନେ ସରକାରୀ ଚାଉଳ ପାଇଥାନ୍ତି। କିନ୍ତୁ କୁସୁମଝୋଲା ନାଳ ଦେଇ ଯିବା ଆସିବା କରିବାକୁ ପଡୁଥିବାରୁ ସେମାନେ ଠିକ ସମୟରେ ଚାଉଳ ଆଦି ପାଇପାରନ୍ତି ନାହିଁ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଆଦି ଠିକ ସମୟରେ ପାଇପାରନ୍ତି ନାହିଁ। ସ୍ୱାସ୍ଥ୍ୟ ସେବା କଥା ନ କହିବା ତ ଭଲ। ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ଭାରାରେ ରୋଗୀ ଏବଂ ପ୍ରସୂତିଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯାଇଥାଏ। ବିଜୁ କେବିକେ ଯୋଜନାରେ 3 ବର୍ଷ ତଳେ ଏହି ନାଳ ଉପରେ ପୋଲ ନିର୍ମାଣ ପାଇଁ ଟଙ୍କା ଆସିଥିଲା, କିନ୍ତୁ ପୋଲ କାମ କିଛି ଦିନ ଆରମ୍ଭ ହେବା ପରେ ବନ୍ଦ ହୋଇଯାଇଥିଲା।
ପାରୁଛୁ କିଛି ନାଇଁ ନା ମିଲବା। 12 ମାସିଆ ସକାଳେ କେନ୍ ଦିନେ ତ ହଉଛେ ନାଇଁ। ଆର୍ କାଁ କରମୁ ଆଜ୍ଞା, ପଇସା ନେ ଦେଖମୁ ସେ ଆଜ୍ଞା ମାନେ ତ କରୁଛନ୍ତି, କାଇଁ ଆଜି ନାଇଁ କାଇଁ ବୋଲୁଛନ୍ ତ, ସବୁଦିନ ଦିନ ଡକେଇ ନଉଛନ୍, କେନ୍ ଦିନେ ତ କରୁଛନ୍ ନାଇଁ। କାଁ କରମୁ ଆର୍ କହେମୁ, କାକେ ମାରି ଲଡ଼ି ଯିମୁ।
ଅସୁବିଧା ବେଲେ ଚଳନ ଗାଡ଼ି ତ ଖବର କେ ଅସୁବିଧା ହଉଛି।
ଅସୁବିଧା ବେଶୀ ହଉଛି। ତ ଏଇନା ଖାଲି ବର୍ଷା ଦିନ ହଉଛି ନା ସବୁଦିନ ଅସୁବିଧା ହଉଛି?
ସବୁଦିନ କାଜି ଅସୁବିଧା ହଉଛି।
ସବୁଦିନ ଅସୁବିଧା ହଉଛି। ତ ଆପଣ ମାନେ କାଣା ସୁବିଧା ହେତା ଏଇ ଜିନିଷଟା?
ଆମକେ ଏଇଟା ଗୋଟେ ରୋଡ ଗୋଟେ ବନ୍ଦ ହେତା, ପୁରା ବ୍ରିଜ ବାଗ ଗୋଟେ ହେତା, ତାପରେ ଆମକେ ଖୁବ ଭଲ ସୁବିଧା ହେତା।
ସ୍ଥାନୀୟ ବ୍ରାହ୍ମଣୀ, ଦୋରାପଡା, ମାଟିଆ, ଉତ୍କେଲା, କରଲାଖୁଣ୍ଟା ଭଳି ଗାଁର ହଜାର ହଜାର ଲୋକ କୁସୁମାଝୋଲ ନାଳ ଦେଇ ଯିବା ଆସିବା କରନ୍ତି। ପୋଲ ନିର୍ମାଣ ପାଇଁ ଅନୁଦାନ ଆସିଥିବା ବେଳେ ଏ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନି। ସ୍ଥାନୀୟ ସରପଞ୍ଚଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ନିର୍ବାଚନ ଆଚରଣ ବିଧି କଥା କହିଛନ୍ତି।
4 ବର୍ଷ ହେଲା ଏ ରାସ୍ତା ବ୍ରିଜଟା ଅନକମ୍ପ୍ଲିଟ ରହିଯାଇଛି। ଡିସପ୍ଲେ ବୋର୍ଡ ନେଇ, ଫୋର୍ଡ ନେଇ, କେତେ ପଇସା ହେଇଥିଲା ଗାଁ କିଛି ନାଇଁ ଜାନି ହେବା। ଏମା ରହିଗଲା, ଠିକାଦାର ସାଙ୍ଗେ ଖାଇଲା କି ସରକାର ସାଙ୍ଗେ ଭୁଲ, କିଛି ଜାନି ନାଇଁ ହେବା। ତ ଏଇ ଗଲା ବର୍ଷ ଏଇ ଘାଇ ଗୋଟେ ବି ନେଲା। ସରପଞ୍ଚ କହିନୁ, ସରପଞ୍ଚ କହିନୁ, କେନ୍ ବି ନାଇଁ ଶୁଣୁଛନ୍। ରାସ୍ତା ପିଲା ଛୁଆ ସ୍କୁଲ ପତ୍ର ଉତ୍କଲା ରାସ୍ତା, ମେନ୍ ରାସ୍ତା ଅଛି, କୌଣସି ଲୋକ ଯାଆସ ନାଇଁ କରିପାରବା। ବହୁତ ଲୋକ ବହୁତ ହଇରାଣ ହଉଛନ୍।
ପୋଲ ନିର୍ମାଣ ହୋଇନପାରି ଗ୍ରାମବାସୀ ନାହିଁ ନଥିବା ସମସ୍ୟାର ସାମ୍ନା କରୁଥିବା ବେଳେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି।
କଳାହାଣ୍ଡି କେସିଙ୍ଗାର କୁସୁମାଝୋଲ ପୋଲ ନିର୍ମାଣ ହୋଇପାରୁନଥିବା ସମ୍ପର୍କିତ ଖବର ହ୍ୱାଟ୍ସଆପରେ ପଠାଇଛନ୍ତି ସ୍ଥାନୀୟ ବାସିନ୍ଦା ଦିଲେଶ୍ୱର ମିଶ୍ର। ଆପଣ ମଧ୍ୟ।